ବ୍ରହ୍ମପୁର ବନଖଣ୍ଡ ଦିଗପହଣ୍ଡି ରେଞ୍ଜ ପାଟପୁର ସେକ୍ସନ ଭି ନଗର କମଳାଖାଇ ପାହାଡ଼ରେ ହାତୀର ମୃତଦେହ ଠାବ। ଖବର ପାଇ ବନ ବିଭାଗ ପହଞ୍ଚି ତଦନ୍ତ କରିଛି। ତେବେ ହାତୀଟିର କିଭଳି ମୃତ୍ୟୁ ହେଲା କାରଣ ଅସ୍ପଷ୍ଟ ରହିଛି। ପୂର୍ବରୁ ଗତ 3 ତାରିଖରେ ଦିଗପହଣ୍ଡି ରେଞ୍ଜର ଢେପାଗୁଡ଼ା ଗାଁ ନିକଟ ଜଙ୍ଗଲର ଏକ ଆଖୁ ବାଡ଼ରେ ବାରାହା ପାଇଁ ପକାଯାଇଥିବା ଫାଶ ଲାଗି ଏକ ହାତୀର ମୃତ୍ୟୁ ହୋଇଥିଲା। ତେବେ ବାରମ୍ବାର ହାତୀ ମୃତ୍ୟୁକୁ ନେଇ ଦେଖାଦେଇଛି ଉଦ୍ବେଗ।
ଡେଥ୍ ହେଇଛି ଯୋଉ ବର୍ଡର ଏରିଆରେ ପାଖାପାଖି 100 ମିଟର ଭିତରେ ହେଇଛି। और हमारा ଡିପାର୍ଟମେଣ୍ଟ ତରଫରୁ ତ ପୁରା we are doing all। ଆମର ଲାଇନ୍ କଟିଂ ବି ହେଉଛି, ପାଟ୍ରୋଲିଂ ବି ହେଉଛି, ରିପୋର୍ଟିଂ ମନିଟରିଂ ବି ହେଉଛି। ଯୋଉ କଜ୍ ଅଫ୍ ଡେଥ୍ ହେଲା, ଏଟା ବି ଅଣ୍ଡର ଇନଭେଷ୍ଟିଗେସନ ଅଛି ଆଣ୍ଡ JTF କୁ ବି ଡକା ହେଇଛି।
ସାର୍, କାରଣ କଣ ଜଣାପଡୁଛି ମୃତ୍ୟୁର କାରଣ?
ଏବେ ତ not known ହେଲା। ଏବେ ଆମର ସାମ୍ପଲ ପଠାହେଇଛି, ତାପରେ ଯୋଉ ବି ରିପୋର୍ଟ ଆସିବ ସେଟା ଆପଣ ଜାଣିବେ।